ଏ ଗାଡ଼ିକି ବି ଠିକ୍ ଏଇ ଟାଇମ୍ରେ ଖରାପ ହେବାକୁ ଥିଲା। କ'ଣ କରିବି ଏବେ ମୁଁ? କୁଆଡ଼େ ଯିବି, କେମିତି ଯିବି? ସେ ପୋଲିସ ବାଲା ମୋ ପଛରେ ଯେମିତି କୁକୁର ଭଳିଆ ଲାଗିଛନ୍ତି, ମୁଁ ଏଠୁ ନଗଲେ ମୋ ପାଇଁ ବିପଦ ପଡ଼ିଯିବ। ହେଲେ ଯିବି କେମିତି? ଏ ସୁନସାନ ରାସ୍ତା, ଏଠି ଗାଡ଼ି ମଟର କିଛି ନାହିଁ। ଗାଡ଼ି ଗୋଟେ ଥାନ୍ତା କି ତା ଡ୍ରାଇଭରକୁ ମାରିକି ସେ ଗାଡ଼ି ନେଇ ପଳେଇଥାନ୍ତି। ନାଇଁ, ମୋତେ ଏଠୁ ପଳେଇବାକୁ ପଡ଼ିବ। ହଁ, ନା, ଏ କୁନି ସର୍ଦ୍ଦାରକୁ ଏଠି ଛାଡ଼ିକି ଗଲେ ମୋ ପାଇଁ ବିପଦ। ପଛକେ କଷ୍ଟ ହଉ, ଆକୁ ସାଙ୍ଗରେ ନେଇକି ଯିବି।
ହଁ ଶୁଣ, ଗୋଟେ ଭଲ ପ୍ରଫେସନାଲ କ୍ରିମିନାଲକୁ ଡକାଅ।
ଏ ଘଞ୍ଚ ଜଙ୍ଗଲ ଭିତରେ ଏତେ ରାତିରେ କଥାବାର୍ତ୍ତା କିଏ ହେଉଛି?
ସେ ଯେତେ ଟଙ୍କା ନେବ ତାକୁ ଆମେ ସେତେ ଟଙ୍କା ଦେବା, କିନ୍ତୁ ଏ ସହରରେ ସେ ଦଙ୍ଗା ସୃଷ୍ଟି କରିବା ଦରକାର, ଦଙ୍ଗା। ହଁ ଶୁଣ, କାଲି ସିଏମଙ୍କର ମିଟିଂ ଅଛି, ଆଉ ସେ ମିଟିଂରୁ ସିଏମ୍ ଯେମିତି ଜୀବନରେ ଘରକୁ ନ ଯାଆନ୍ତି। This is my final decision, ବୁଝିପାରିଲ? ଆଉ ଯଦି ଏ କାମ ତମେ ଦି ଜଣ ନ କରିବ ନା, ଦୁନିଆରେ ରହିବା ପାଇଁ ତମ ଦି ଜଣଙ୍କର ଜାଗା ନାହିଁ, ବୁଝିପାରିଲ?
ମୋତେ ତ ଲାଗୁଛି ଏ ଲୋକ ବହୁତ ଖତରନାକ।
ସାର୍, କାଲି ସିଏମ୍ ସାର୍ଙ୍କ ମିଟିଂରେ ଟାଇଟ୍ ସିକ୍ୟୁରିଟି ଅଛି। ମୋତେ ଲାଗୁନି ଆପଣଙ୍କ କଥା ସମ୍ଭବ ହେଇପାରିବ।
ମୁଁ କିଏ ଜାଣିଛୁ?
ହଁ, ଜାଣିଛି ସାର୍, ଆପଣ ଡେପୁଟି ସିଏମ୍।
ତୁ ହର୍ଷବର୍ଦ୍ଧନ ରଥକୁ ମୂର୍ଖଙ୍କ ଭଳି ପ୍ରଶ୍ନ ପଚାରୁଛୁ? ହବ ହବ, ସବୁ ସମ୍ଭବ ହବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ଆଜ୍ଞା ଫାଜ୍ଞା କିଛି ଶୁଣିବିନି। ମୋର ଯେମିତି ହେଲେ କାମ ଦରକାର। ମୁଁ ଚାହେଁ ସିଏମ୍ର ଲାଶ ଦେଖିବାକୁ।